ସ୍ମୃତିପୀଠରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଏବଂ ତାଙ୍କର ଆଦର୍ଶକୁ ନେଇ ଅନୁପ୍ରାଣିତ ହୋଇ କାମ କରିବା ପାଇଁ ଆଜି ଢେଙ୍କାନାଳବାସୀଙ୍କର ସହିତ ଓଡ଼ିଶାବାସୀଙ୍କର ସହିତ ଆଜି ନିଶ୍ଚିତ ଭାବରେ ଆଲୋଚନା କରିବା, ଇଏ ଗୋଟିଏ ବହୁତ ବଡ଼ ଆମ ପାଇଁ ଏକ ଐତିହାସିକ ମୁହୂର୍ତ୍ତ ହେବ। ଏଥିରେ ମୁଁ ଗୋଟିଏ କଥା କହିବି, ଏଥିରେ ବାଜି ରାଉତଙ୍କର ପ୍ରତିମୂର୍ତ୍ତି ମଧ୍ୟ ବିଧାନସଭା ପରିସରରେ ତାଙ୍କ ବିଧାନସଭା ସାମ୍ନାରେ ଅଛି। ସେଥିରେ ମଧ୍ୟ ସକାଳେ ମୁଁ ସେଠି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲି। ଏବଂ ଆଜି ଯାହା ଏଠି ଦାବି ହେଇଛି ଏ ମଞ୍ଚ ତରଫରୁ, ଆଜି ଏ କାର୍ଯ୍ୟକ୍ରମ ତରଫରୁ ଭୁବନେଶ୍ୱରର ରାଜଧାନୀରେ ଏକ ରାସ୍ତାକୁ ବାଜି ରାଉତଙ୍କର ନାମରେ ନାମିତ କରିବା ପାଇଁ ତାକୁ ମଧ୍ୟ ନିଶ୍ଚିତ ଭାବରେ କରାଯିବ ଏବଂ ବାଜି ରାଉତଙ୍କର ନାମରେ, ସହିଦ ବାଜି ରାଉତଙ୍କର ନାମରେ ମଧ୍ୟ ବିଭିନ୍ନ ପ୍ରୋଗ୍ରାମ କାର୍ଯ୍ୟକ୍ରମକୁ ମଧ୍ୟ ନାମିତ କରାଯାଇ ମଧ୍ୟ ଆଗାମୀ ଦିନରେ କରାଯିବା ପାଇଁ ମଧ୍ୟ ଆମ ସରକାର ତାକୁ ବିଚାରକୁ ନେଇଛନ୍ତି। ଏଣୁ ନିଶ୍ଚିତ ଭାବରେ ଏଭଳି ଏକ ସାହସୀ, ଅଦମ୍ୟ ସାହସୀ ସାହସ ଦେଖାଇଥିବା ଏବଂ ଆଦର୍ଶ ହିସାବରେ ଆଜି ଆମ ସାମ୍ନାରେ ଥିବା ସମସ୍ତ ଯୁବବର୍ଗଙ୍କୁ ମୋର ସେଇ ଗୋଟିଏ ବାର୍ତ୍ତା, ଆଜି ଯେଭଳି ଭାବରେ ଦେଶ ଆଜି ଯେଭଳି ଭାବରେ ଏକ ସଙ୍କଟମୟ ପରିସ୍ଥିତି ଦେଇକରି ଗତି କରୁଛି, ସେଭଳି ପରିସ୍ଥିତିରେ ଆଜି ଦେଶ ରକ୍ଷା କରିବା ପାଇଁ ବାଜି ରାଉତଙ୍କର ଯେଉଁ ସାହସ ଥିଲା, ବାଜି ରାଉତଙ୍କର ଯେଉଁ ସେଥିରେ ଆଦର୍ଶ ଥିଲା, ତାକୁ ପାଥେୟ କରିକରି ସମସ୍ତ ଯୁବବର୍ଗକୁ ଅନୁପ୍ରାଣିତ ହୋଇ କାମ କରିବା ପାଇଁ, ଏ ଦେଶ ପାଇଁ, ଏ ସମାଜ ପାଇଁ, ଏ ଜାତି ପାଇଁ ମୁଁ ଆଜି ତାଙ୍କୁ ଅନୁପ୍ରାଣିତ କରିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରିଛି। ନିଶ୍ଚିତ ଭାବରେ ଯୁବବର୍ଗ ଆଗାମୀ ଦିନରେ ବାଜି ରାଉତଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଦେଶ ଏ ସମାଜ ପାଇଁ କାମ କରିବେ।
ରାଉତଙ୍କର ଜନ୍ମ ଶତବାର୍ଷିକୀ ଆରମ୍ଭ ହେଲା 1926 ମସିହା ଅକ୍ଟୋବର 25ରେ, ଅକ୍ଟୋବର 5ରେ ତାଙ୍କର ଜନ୍ମ ହେଇଥିଲା। ତେଣୁ ଶତବାର୍ଷିକୀ ବର୍ଷ ଆରମ୍ଭ ହେଲା। ଓଡ଼ିଶା ସରକାର ବାଜି ରାଉତଙ୍କ ସ୍ମୃତିରେ ଅଲରେଡ଼ି ଗୋଟେ ବଡ଼ ଯୋଜନା ନେଇଛନ୍ତି। ଢେଙ୍କାନାଳରେ 120 କୋଟି ଟଙ୍କାର ବାଜି ରାଉତ ସ୍ପୋର୍ଟସ କମ୍ପ୍ଲେକ୍ସର ଶିଳାନ୍ୟାସ ମୁଖ୍ୟମନ୍ତ୍ରୀ ଗତ ଜୁନ୍ 4ରେ କରିଥିଲେ। ଆଜି ମୁଖ୍ୟମନ୍ତ୍ରୀ ନୀଳକଣ୍ଠପୁରରେ ପହଞ୍ଚିଛନ୍ତି, ବାଜି ରାଉତଙ୍କର ଜନ୍ମଗ୍ରାମରେ। ୟାଠୁ ଭଳି ଅଧିକ ସମ୍ମାନ ଆଉ କ'ଣ ଥାଇପାରେ? ତେଣୁ ଏକ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ମଧ୍ୟ ଖୁବ୍ ଶୀଘ୍ର ସଂସ୍କୃତି ମନ୍ତ୍ରଣାଳୟ ତରଫରୁ ଏଇଟା ଇଏ ହେବ, ମାନେ ପ୍ରତିଷ୍ଠିତ ହେବ, ସ୍ଥାପିତ ହେବ। ଏବଂ ଆପଣଙ୍କର ଭୁବନେଶ୍ୱରରେ ଗୋଟିଏ ମାର୍ଗକୁ ମଧ୍ୟ ବାଜି ରାଉତ ମାର୍ଗ ଭାବରେ ନାମିତ କରାଯିବ। ମୁଁ ଲୋକସଭାର ମେମ୍ବର ଭାବରେ ବାଜି ରାଉତଙ୍କ ପାଇଁ ଶତବାର୍ଷିକୀ ସ୍ମାରକୀ ଡାକ ଟିକଟ ପ୍ରଣୟନ ପାଇଁ ଖୁବ୍ ଶୀଘ୍ର ପଦକ୍ଷେପ ନେବି ଆଉ ହାଉସ୍ରେ ମଧ୍ୟ କଥା ଉଠେଇବି।